ସିଏଫ୍ସିରେ 9 କୋଟି ଟଙ୍କା ଏଇ ପାର୍କ ସାମ୍ନାରେ ଯେଉଁ ନୀଳକଣ୍ଠ ସାଗର ଆସିଛି, ତାହା ପାଇଁ ବି ଆସିଛି। ୱାର୍କ ଅର୍ଡ଼ରଟା ବି ଆୱାର୍ଡ଼ ହେଇଯାଇଛି। ଆମର ଆଶା ଅଛି ଆସନ୍ତା 18-20 ମାସ ଭିତରେ ସେ ନୀଳକଣ୍ଠ ସାଗରର ରେନୋଭେସନଟା କମ୍ପ୍ଲିଟ୍ ହେଇଯିବ। ସେଟା ହେଇଗଲା ପରେ ସେଟା ଜୟପୁର ଟାଉନର ଗୋଟେ ମୁଖ୍ୟ ପର୍ଯ୍ୟଟକ ଆକର୍ଷଣ ହେଇଯିବ, ଆଉ ଏଇ ଜାଗାଟା ତାହାର ଗୋଟେ ଇଟିଂ ଆଉ ଏରିଆ ପାଇଁ ଏ ଜାଗାଟା ମୁତୟନ ହେଇଯିବ।
ଜଗନ୍ନାଥ ସାଗର ପାଇଁ କିଛି ପ୍ଲାନିଂ ଅଛି ନୀଳକଣ୍ଠ?
ଜଗନ୍ନାଥ ସାଗର ପାଇଁ ଦେଖନ୍ତୁ, ଜଗନ୍ନାଥ ସାଗରର ଆକ୍ସନ୍ ପ୍ଲାନ୍ଟା ତିଆରି ହେଇକି ଅଛି। ତାହାର ଯେଉଁ ଡିମାଣ୍ଡ ଆସିଛି, ଯେଉଁ ଆକ୍ସନ୍ ପ୍ଲାନ୍ରେ ଯେତେ ଫଣ୍ଡ ରିକ୍ୱାରମେଣ୍ଟ ଅଛି, ସେଟା ଟିକେ ଅଧିକ ଅଛି। ତ ଆମେ ସେଟା ଗୋଟେ ବର୍ଷ ନ କରିକି ତିନି ଚାରିଟା ବର୍ଷରେ ଅଲଗା ଅଲଗା କରିକି ଆମେ ଧ୍ୟାନ ଦେଉଛୁ। ପ୍ରଥମରେ ଆମର ଯେଉଁ ପ୍ଲାନ୍ ଅଛି, ସେ ଅଛି ଜଗନ୍ନାଥ ସାଗରକୁ ଲାଗିକି ଯେଉଁ ରୋଡ଼ ସବୁ ଅଛି, ତାହାର ଉଦ୍ଧାର କରାଯାଉ। ଗୋଟେ ସାଇଡ଼୍ରେ ଅଲରେଡ଼ି ହେଇଯାଇଛି। ଆଉ ତା ଛଡ଼ା ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ସବୁ ଯେଉଁ ହେଇଛି ଜଗନ୍ନାଥ ସାଗରର ବେଡ୍ ଉପରେ, ତାହାକୁ ବାହାର କରିବା ପାଇଁ ଆମେ ନୂଆ ସବ୍ କଲେକ୍ଟରଙ୍କ ଚାର୍ଜ ନେଲା ପରେ ଆମେ କାର୍ଯ୍ୟବାହୀ ଆରମ୍ଭ କରିବୁ।
ଡିପିଆର୍ କେତେ ଟଙ୍କା ପାଇଁ?
ଯେଉଁ ଡିପିଆର୍ ତିଆରି ହେଇଛି, ସେ ଡିପିଆର୍ଟାରେ ଅଲଗା ଅଲଗା କିଛି ପାର୍ଟ ଥିଲା। ଟୋଟାଲ୍ ପାଖାପାଖି 30-40 କୋଟିର ହେଇଯାଇଛି ସେଟା। ସେଇଟାକୁ ଆମେ ବିଭିନ୍ନ ଭାଗରେ ବାଣ୍ଟିକି ଡିପେଣ୍ଡିଂ ଅନ୍ ପ୍ରାୟୋରିଟି ଆମେ ଟେକଅପ୍ କରିବା।
Thank you.
Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।